ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଫାଷ୍ଟ ବ୍ଲଗ୍ରେ ମୁଁ ଆଜି ଦିନଯାକ କ'ଣ କରିଛି ଆପଣଙ୍କମାନଙ୍କ ପାଖରେ ପ୍ରେଜେଣ୍ଟ କରାଉଛି। ଦିନଯାକ ଭିତରେ ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଯେହେତୁ ପୁଅର ବି ସ୍କୁଲ ନଥିଲା, ତ ଭାବିଲି ନାଇଁ କିଛି ଗୋଟେ କରିବି। ଆଉ ଡିସାଇଡ଼୍ କରିଥିଲି କାଲିଠୁ ଯେ ମୁଁ କିଛି ନା କିଛି ଗୋଟେ ନିଜକୁ ଟାଇମ୍ ଦେବି। ଏଇ ମାନେ ଗୋଟେ ହାଉସ୍ ୱାଇଫ୍ର, ଗୋଟେ ଝିଅର ଯେତେବେଳେ ବାହାଘର ହେଇଯାଏ ନା, କେବଳ ତାର ଶାଶୁ ଶ୍ୱଶୁର, ନିଜ ସ୍ୱାମୀର, ଆଉ ଛୁଆଟେ ହେଇଗଲେ ଛୁଆର, ଏସବୁ ଜିନିଷ ଦେଖୁ ଦେଖୁ ନିଜକୁ ବି ଟାଇମ୍ଟାକୁ ଆଉ ଦେଇ ହୁଏନି, ନିଜକୁ ସେୟାର କରି ହୁଏନି, ନିଜ ସାଙ୍ଗସାଥିର ବି ଫୋନ୍ ଆସିଲେ ବି ରିସିଭ୍ କରି ହୁଏନି, କଥା ତ ଦୂରର କଥା। ତ ବହୁତ କିଛି ଲାଇଫ୍ଟା ଗୋଟେ ଅଲଗା ଡିଫରେଣ୍ଟ ହେଇଯାଏ। ଆଉ ସମସ୍ତେ ବି କୁହନ୍ତି ନାଇଁ କିଛି ଚେଞ୍ଜିଂ ହେଇଗଲୁ। ଆକ୍ଚୁଆଲି କିଛି ଚେଞ୍ଜିଂ ହୁଏନି, ଆକ୍ଚୁଆଲି କିଛି ଗୋଟେ ଦାୟିତ୍ୱ, ରେସ୍ପନ୍ସିବିଲିଟି ଗୋଟେ ବଢ଼ିଯାଏ। ତ ଏସବୁ ଜିନିଷରେ ଦେଖୁ ଦେଖୁ ମୁଁ ଭାବିଲି ନା ମୁଁ ନିଜକୁ କେତେବେଳେ ଟାଇମ୍ ଦେଇପାରୁନି, ଅନ୍ୟମାନଙ୍କୁ ଟାଇମ୍ ଦେବା ସତ୍ତ୍ୱେ ବି ମୁଁ ନିଜକୁ କିଛି ଟାଇମ୍ ଦେବି। ସେଥିପାଇଁ ମୁଁ ଆଜି ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଫାଷ୍ଟ ବ୍ଲଗ୍ରେ ମୁଁ ଆଶା କରୁଛି ଯେ ଆପଣମାନଙ୍କ ଉପରେ ବିଶ୍ୱାସ ଅଛି ଯେ ମୋତେ ନିଶ୍ଚୟ ଆପଣ ଗୋଟେ ଭଲ ପାଇବା ଦେବେ। ଆଉ ଭଲ ପାଇବା ବି ମୁଁ ଆପଣଙ୍କୁ ମୋ ହିସାବରେ ମୁଁ ଯେତିକି ଦେଇପାରିବି। ମୁଁ ଗୋଟେ ହାଉସ୍ ୱାଇଫ୍, ଆଉ ହାଉସ୍ ୱାଇଫ୍ରେ ମୁଁ ଯାହା କିଛି କରେ ସେଇଗୁଡ଼ାକୁ ହିଁ ମୁଁ ପ୍ରେଜେଣ୍ଟ କରାଇବି। ପ୍ରଥମତଃ thank you ୟୁଟ୍ୟୁବକୁ, thank you YouTube ପ୍ଲାଟଫର୍ମକୁ, ଆଉ ଗୋଟେ ମୋବାଇଲକୁ, ଆଉ ଗୋଟେ ଇଣ୍ଟରନେଟ୍କୁ ବହୁତ thank you. କାହିଁକିନା ଏଇ ମାଧ୍ୟମରେ ଆମେ କିଛି ନା କିଛି କରିପାରୁ, କିଛି ନା କିଛି ଜିନିଷକୁ ଦେଖିପାରୁ, କିଛି ନା କିଛି ଜିନିଷକୁ ଶିଖି ବି ପାରୁ। ତ ଆଜିଠୁ ମୁଁ ଡିସାଇଡ଼୍ କରିଛି ନା ମୁଁ ସମସ୍ତଙ୍କର ଦାୟିତ୍ୱ ନେବା ସତ୍ତ୍ୱେ ବି, ସମସ୍ତଙ୍କୁ ଟାଇମ୍ ଦେବା ସତ୍ତ୍ୱେ ବି ମୁଁ ନିଜକୁ କିଛି ନା କିଛି ଟାଇମ୍ ଦେବି। ତ ସେଥିପାଇଁ ଆଜିଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ତ ସଣ୍ଡେ ଥିଲା। ସଣ୍ଡେରେ ମୋ ବହୁତ ଗୁଡ଼ିଏ କାମ ଅଲରେଡ଼ି ମୋର ସରିଯାଇଛି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନି। କିନ୍ତୁ ବିଶ୍ୱାସ ଆଜି ଯାହା ମୋ କିଚେନରେ ଯାହା କିଛି ଗୋଟେ ଛୋଟିଆ ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା କରୁଛି ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ, ଲାଇକ୍ କରିବେ। ତ ବହୁତ କିଛି ମୋର କହିବାର ଅଛି, ବହୁତ କିଛି ମୁଁ ଶିଖିବାର ଅଛି, ବହୁତ କିଛି ଲାଇଫ୍ରେ ଆଗକୁ ଯିବାର ଅଛି। ତ ସେଇଟା କେମିତି ହେବ? ସେଇଟା ମୁଁ ଆପଣଙ୍କଠୁ ଗାଳି ଆଉ ତାଳି ଦୁଇଟା ଯାକ ହେଲେ ହିଁ ମୁଁ ଯାଇକି ଆଗକୁ ଯାଇପାରିବି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମତଃ ଛାତକୁ, ବାଲକୋନିକୁ କବାଟ ଦେଲା ମାନେ ଖୋଲିଲା ବେଳକୁ ସେତେବେଳେ କ'ଣ ହେଇଛି ନା ବହୁତ ଗୁଡ଼ିଏ 4-5 ଦିନ ହେଲା ବର୍ଷା ଲଗାତାର ଅଛି। ଆଜି ଟିକେ ଖରା ହେବା ସତ୍ତ୍ୱେ ଆଜି କିଛି ତାରମାନଙ୍କରେ ମାନେ ପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ତାପରେ ମୁଁ ଟିକେ କିଚେନକୁ ପଳେଇ ଆସିଲି। କିଚେନରୁ ଆସିକି ଏଠି ଶାଗ ଗୁଡ଼ା, ଛୋଟିଆ ଛୋଟିଆ ଶାଗ ଥିଲା। ଆଉ ଏପଟେ ନା ଶାଗ ଗୁଡ଼ାକ ବହୁତ, କୋରାପୁଟରେ ଶାଗ ଗୁଡ଼ାକ ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ଫ୍ରେଶ୍ ପନିପରିବା ଗୋଟେ ମିଳିଥାଏ। ତ ସେସବୁକୁ ଧୁଆଧୁଇ କରି ରଖିଦେଇଥିଲି, କାରଣ ପାଣିଟା ଯାଇକି ପଳେଇଲେ ଶାଗଟା ବହୁତ ଭଲ ଲାଗେ। ଏପଟେ ମୁଁ ବାରି ପୋଟଳକୁ, ଆମର ଏପଟେ ତ ଏଇଟା ପୋଟଳକୁ ବାରି ପୋଟଳ କୁହାଯାଏ, ଆପଣଙ୍କ ପଟେ କ'ଣ କୁହନ୍ତି ମୋତେ ଟିକେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏପଟେ ବାରି ପୋଟଳକୁ ମୁଁ କିଛି ନାହିଁ, ତାକୁ ଖାଲି ଜଷ୍ଟ ମାନେ ଯେମିତି ସନ୍ତୁଳା କହିହେବନି କିମ୍ବା ଭଜା ବି ତାକୁ କହିହେବନି, କିନ୍ତୁ ଭଜା ବି କହିହେବ, ତାକୁ ସେଇ ପ୍ରକାର ମୁଁ ଟିକେ କରିଦେଇଥିଲି। ଇଏ ତ ବାରି ପୋଟଳ ଆପଣ ଜାଣିଛନ୍ତି, ତାକୁ ପକଉ ପକଉ ସେ କେତେ ପାଣି ବାହାରେ। ଏପଟେ ମୁଁ ଡାଲି ବି କରିଦେଇଥିଲି। ଆକ୍ଚୁଆଲି ମୁଁ ବେଳେବେଳେ ପ୍ରେସରରେ କରେ ଆଉ ବେଳେବେଳେ ମୁଁ ରସ ଡେକ୍ଚିରେ ବି ବସାଇ ଦେଇଥାଏ। ତାପରେ ଆଜି 4 ଦିନ ପରେ ବର୍ଷା ଛାଡ଼ିବା ପରେ ମୁଁ ଯେତେବେଳେ ଟିକେ ଯାଇଥିଲି ଛାତ ଉପରକୁ, ଦେଖିଲି ଛାତଟା ଟିକେ ଶୁଖା ଶୁଖା ଲାଗୁଛି। ଆଉ ଗଛପତ୍ର ଗୁଡ଼ାଏ ଲଗେଇଛି। 4 ଦିନ ହେଲା ମୁଁ ଗଛପତ୍ରକୁ ବି ଦେଖିନଥିଲି। ତ ଏସବୁ ଜିନିଷକୁ ଦେଖିକି ବହୁତ ଖୁସି ବି ଲାଗିଲା। ତା ଭିତରେ ରଜନୀଗନ୍ଧା ଗଛକୁ ଲଗେଇଥିଲି। ବହୁତ ଦିନ ପରେ ଏ ରଜନୀଗନ୍ଧାକୁ ଦେଖିଲି। ଏ ରଜନୀଗନ୍ଧାରେ ଆକ୍ଚୁଆଲି ରଜନୀଗନ୍ଧାର ଫୁଲଟା ଯେତେବେଳେ ଫୁଟେ ନା, ବହୁତ ଗୁଡ଼ିଏ ବାସ୍ନା ଦିଏ। ଆଉ ଠାକୁରଙ୍କୁ ଯେତେବେଳେ ଦିଏ ନା, ସେ ଠାକୁର ରୁମ୍ରେ 4-5 ଦିନ ପର୍ଯ୍ୟନ୍ତ ସେ ବାସ୍ନାଟା ଥାଏ। ତାପରେ ମୁଁ ଛାତ ଉପରକୁ ଯାଇକି ଟିକେ ବୁଲାବୁଲି କରିଦେଇଥିଲି। ଛାତ ଉପରେ ଦେଖିଲି ଶୁଖା ଶୁଖା ଲାଗୁଛି ନା, ବହୁତ ଦିନର ବର୍ଷା ପରେ ଆଜି ଟିକେ ଶୁଖା ଶୁଖା ପାଗ ହେଇଛି, ସେଥିପାଇଁ ବହୁତ ଭଲ ଲାଗିଲା। ତାପରେ ମାର୍କେଟରେ ମୁଁ ଦେଖିଲି, ବାଲକୋନିରେ ଯାଇକି ମାର୍କେଟରେ ଦେଖିଲି, ମାର୍କେଟରେ ବି ଆଜି ଲୋକ ଟିକେ କମ୍, ଲୋକ ଏତେ ବି ନଥିଲେ, ଆଜି ଟିକେ ଅଛନ୍ତି। ତ ଦେଖିକିରି ଟିକେ ରିଲାକ୍ସ ଲାଗିଲା, ଭଲ ବି ଲାଗିଲା। ଏ 4 ଦିନ ପରେ ବର୍ଷାରେ ଆଜି ଟିକେ ପକ୍ଷୀମାନଙ୍କୁ ଦେଖିଲେ ବି ଆଜି ଟିକେ ବହୁତ ଭଲ ଲାଗିଲା। ଏଇଠି ଗୋଟେ ପ୍ଲାଣ୍ଟ ଦେଖୁଥିବେ, ଏଇଟା ହେଉଛି ଦାମନଯୋଡ଼ି ନାଲକୋ ପ୍ଲାଣ୍ଟ। ତ ନାଲକୋ ବି ଏଇଟା ଆମର ପାଖରେ ଅଛି। ତାପରେ ସେପଟୁ ଆସିଲା ପରେ ଦେଖିଲି ଏପଟେ ମୁଁ ଏଇଟାରେ ମୁଁ ପିଆଜ, ଶାଗରେ ଅଧିକାଂଶ ମୁଁ ପିଆଜ ଫୁଟାଏନି, ଜଷ୍ଟ ଟିକିଏ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିକି ମୁଁ ତାକୁ ଟିକେ ବଘାରି ଦେଇକି ତାକୁ ଶାଗଟା ପକାଇ ଦେଇଥିଲି। ମୁଁ ବଡ଼ ଯଦି ଲମ୍ବା ଲମ୍ବା ଶାଗ ଥିବ ନା, ତାକୁ ମୁଁ କାଟି ଦେଇଥାଏ, କିନ୍ତୁ ଛୋଟିଆ ଛୋଟିଆ ଶାଗ ଥିଲେ ନା ମୁଁ ତାକୁ କେବେ ବି କାଟେନି। ମୋତେ ଟିକେ ସେମିତି ଟାଇପ୍ର ଟିକେ କଲେ ମୋତେ ଟିକେ ଟେଷ୍ଟ ଲାଗେ। ଆଉ ଗୋଟେ ବାଇଗଣ ପୋଡ଼ିକି ରଖିଥିଲି। ଯେହେତୁ ପୁଅ ଟିକେ ଖାଏନି କୌଣସି ପନିପରିବା, ତ ସିଏ କ'ଣ କରେ, ତା ପାଇଁ ଟମାଟୋ ଭଜା, ବାଇଗଣ ପୋଡ଼ା ଏସବୁ ଟିକେ କରିଦେଲେ ସେ ଟିକେ ଖାଇ ଦେଇଥାଏ।
ତ ଶାଗଟାକୁ ମୁଁ ଏପଟେ ବସେଇ ଦେଇଥିଲି ଆଉ ସେପଟେ ବି ଦେଖୁଥିଲି, କାରଣ ଛାତ ଉପରେ ନେଇକି ବହୁତ ଗୁଡ଼ିଏ କପଡ଼ା ପକାଇ ଦେଇଥିଲି। 4 ଦିନର କପଡ଼ା ଏତେ ସାରା ଥିଲା, ଶୁଖି ବି ନଥିଲା। ତ ସେପଟେ ଛାତକୁ ଦେଖୁଥିଲି, ଏପଟେ ମୁଁ ରୋଷେଇ ବି କରୁଥିଲି। ତାପରେ ମଝିରେ ମଝିରେ ପାଣି ବି ଟିକେ ଟିକେ ପକାଇ ଦେଉଥିଲା। ତାପରେ ଏପଟେ ମୁଁ ରୋଷେଇ କରୁଛି, ସେପଟେ ଛାତକୁ ବି ଧାଉଁଛି। ଏଇ ପ୍ରକାର ହେଇ ହେଇ ଆଜି ରୋଷେଇଟାକୁ ସାରିଥିଲି। ବହୁତ କିଛି ଜିନିଷ ମୁଁ କରିପାରିନଥିଲି, କାହିଁକି ନା ଯେହେତୁ 4 ଦିନର କପଡ଼ା ଏତେ ସାରା ପଡ଼ିଛି, ତାକୁ ନେବା ଆଣିବା ଏସବୁ ଭିତରେ ବହୁତ କିଛି ଜିନିଷ ବି କରିହୁଏନି। ଆଉ ଖରାଟା ତ ଦେଖୁ, 4 ଦିନ ପରେ ଖରାଟା ଯେହେତୁ ହେଉଛି, ଖରାଟା କେତେ ଆମକୁ ମାନେ ଇମ୍ପୋର୍ଟାଣ୍ଟ ହେଇଯାଏ। ତା ଭିତରେ ତାର ଗୋଟେ ଅନଲାଇନ୍ରେ ଗୋଟେ ବ୍ରସ୍ ପଳେଇ ଆସିଥିଲା। ଏ ବ୍ରସ୍ଟା ତାର କ'ଣ ଗୋଟେ ମେସିନ୍ କ'ଣ ସେ ମାଢ଼ିକି ତାକୁ କ'ଣ ଆରାମ ଦେବ, ସିଏ କ'ଣ ଗୋଟେ ମଗେଇ ଦେଇଥିଲା। ବହୁତ ଇଏରେ କହିକି ତାକୁ ମୁଁ ସେଟାକୁ ମଗେଇଥିଲି, ବହୁତ ଭଲ ବି ଥିଲା। ତା ଭିତରେ ଏପଟେ ଭାତ ବି ଫୁଟି ଯାଇଥିଲା ଆଉ ଡାଲି ବି ମୁଁ ଫୁଟେଇ ଦେଇଥିଲି, ଡାଲି ଫୁଟେଇକି ରଖିଦେଇଥିଲି। ସେପଟେ ମୋର ଭଜା ବି ହେଇଯାଇଥିଲା। ଭଜାକୁ ବି ମୁଁ ଏପଟେ ମାନେ ଅଲଗା ଗୋଟେ କଂସାରେ କାଢ଼ି ଦେଇଥିଲି। ତ ଏଠି ରୋଷେଇ ସରିଯାଇଥିଲା। ରୋଷେଇ ସରିବା ପରେ ମା ପୁଅଙ୍କ ପାଇଁ ବଢ଼ା ବଢ଼ି କରିଦେଇଥିଲୁ। ତାପରେ ଖାଇସାରିଲା ପରେ ମା ପୁଅ ଯାଇଥିଲୁ ଛାତକୁ ଟିକେ ବୁଲିବା ପାଇଁ। ଛାତରେ ମୁଁ ଯେତେବେଳେ ଦେଖିଲି ବହୁତ ଶୁଖା ଶୁଖା ପାଗ ହେଇଛି ନା, ମୋତେ ବହୁତ ଭଲ ଲାଗିଲା। ଏ ଭିଡ଼ିଓଟାକୁ ମୁଁ ଦୁଇଥର ଅପଲୋଡ଼ କରିଛି। ତା ଭିତରେ ବହୁତ ଗୁଡ଼ିଏ କାମ ସରିଯାଇଥିଲା, କପଡ଼ାପତ୍ର ଶୁଖା ସରିଯାଇଥିଲା। କପଡ଼ାପତ୍ର ଘରକୁ ଆଣିଥିଲି। କିଛି କିଛି କପଡ଼ା ଶୁଖି ନଥିଲା, କିଛି କିଛି କପଡ଼ା ଶୁଖି ଯାଇଥିଲା। ତା ଭିତରେ ମୋ ପୁଅ ବି ଟିକେ ଏପଟ ସେପଟ ହେଇକି ଆଜି ସଣ୍ଡେରେ ସିଏ କିଛି କରିନଥିଲା। ତ ସେଇ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।